ଅସଲି ପୋଲିସ ଅଫିସରଙ୍କ ହାତରେ ନକଲି ପୋଲିସ। ନିଜକୁ ପୋଲିସ ଅଫିସର କହି ଘଟାଉଥିଲା ଅନେକ ଅପରାଧିକ ଘଟଣା। ଭଲ ଭାବେ ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ଏହି ବ୍ୟକ୍ତି ଜଣକଙ୍କ ନାଁ ହେଉଛି ଜଗନ୍ନାଥ ଭଗତ, ଯିଏକି ରାଉରକେଲା ସହରରେ ନିଜକୁ ପୋଲିସ ଅଫିସର କହି ଅନେକ ଲୋକଙ୍କୁ ଲୁଟିବା ସହ ଅପରାଧିକ ଘଟଣା ଘଟାଉଥିଲା। ଏହି ଖବର ଜାଣିବା ପରେ ବ୍ରାହ୍ମଣୀ ତରଙ୍ଗ ପୋଲିସ ତାକୁ ଗିରଫ କରିଛି। ଅଭିଯୁକ୍ତ ଜଗନ୍ନାଥ ପାଖରୁ ବିଭିନ୍ନ ଲୋକଙ୍କଠାରୁ ଲୁଟି ନେଇଥିବା 33ଟି ମୋବାଇଲ ଫୋନ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଜଣେ ଅଭିଯୋଗ କରିଥିଲେ ଯେ ତାଙ୍କର ମୋବାଇଲ ଜଣେ ନିଜର ପରିଚୟ ପୋଲିସ ବୋଲି ଦେଇକି ତାଙ୍କୁ ଡିଷ୍ଟ୍ରାକ୍ଟ କରିଥିଲା ଏବଂ ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଥିଲା ବୋଲି। ତ ତାକୁ ଆମେ ଆରେଷ୍ଟ କରିଛୁ ଏବଂ ତା ପାଖରୁ ଆମେ ଟୋଟାଲ୍ 33ଟା ମୋବାଇଲ ରିକଭରି କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ସେ ବିଭିନ୍ନ ଅଞ୍ଚଳରୁ, ରାଉରକେଲାର ବିଭିନ୍ନ ଅଞ୍ଚଳରୁ ସେମିତି ବହୁତ ଲୋକଙ୍କଠୁ ମୋବାଇଲ ଆଣିଥିଲା ଏବଂ ତା ପାଖରେ ରଖିଥିଲା। ସେ ନିଜକୁ ଜଣେ ପୋଲିସ ଅଫିସର, ପୋଲିସରେ କାମ କରୁଛି କହିକି ତାଙ୍କୁ କଥା ଛଳରେ ମାନେ ଡିଷ୍ଟ୍ରାକ୍ଟ କରେ ଏବଂ ସେମାନେ ଯେତେବେଳେ ଭାବି ଦିଅନ୍ତି କି ସେ ପୋଲିସଟା, ସେ ତାଙ୍କଠୁ ତାଙ୍କର ମୋବାଇଲ ଛଡ଼େଇକି ନେଇଯାଏ।
ତେବେ ଅଭିଯୁକ୍ତ ଜଣକ ବଣେଇ ଅଞ୍ଚଳର ହୋଇଥିବା ବେଳେ ତା ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏହାସହ ସେ ଅନ୍ୟ କୌଣସି ଅପରାଧରେ ସମ୍ପୃକ୍ତ ଅଛି କି ନାହିଁ, ତାର ତଦନ୍ତ ଜାରି ରଖିବା କହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ନାଇଁ, ଏମିତି ମୁଁ ଠକିକିରି ମୋବାଇଲ ନେଉଥିଲି ଆଉ।
କ'ଣ କହି ଠକୁଥିଲେ ଲୋକଙ୍କୁ?
ପୋଲିସ ବାଲା କହିନି, ଏମିତି କହିକିରି ମୁଁ ଖାଲି ମୋବାଇଲ ନେଉଥିଲି। ସେ ପୋଲିସ ବାଲା ବେଳେ କହିଥିଲେ। ମୁଁ ଘରେ ରଖିଥିଲି ସବୁ, ଟ୍ରକ୍ ଡ୍ରାଇଭର ବାହାରେ ଗୋଟେ ଗୋଟେ ବିକିଦିଏ ସବୁ।
ପାଖାପାଖି କେତେ ମୋବାଇଲ ନେଲେଣି ଆଜି ପର୍ଯ୍ୟନ୍ତ?
ନାଇଁ, ଏମିତି ତ ନେଇନାହିଁ, ଏଠି 10-15ଟା ହେଇଥିଲା। ଆଉ ସେମିତି କୁହେ ଆଉ କେଉଁଠି ଘର ତୋର, ଏମିତି ସେମିତି କହିକିରି ତାପରେ କୁହେ ମୋବାଇଲ ଟିକେ ଦେ, ଗୋଟେ ପାଣି ବୋତଲ ଆଣିବୁ ଯା କହିକି ମୁଁ ନିଏ। ଆଉ ନାଇଁ, ସୁବିଧା ନାଇଁ ହେଉଥିଲା, ମାନେ ସେ ଡରୁଥିଲେ ଟିକେ ଆଉ ବେଳେବେଳେ ଆଉ।
କ'ଣ ପାଇଁ ଡରୁଥିଲେ?
ପୋଲିସ ବାଲା ଡରୁଥିଲେ ଲୋକ ଆଉ।
ମାନେ ଆପଣ